ମତେ ଭୁଲ ବୁଝିବେନି। ଏଇ ଏ ବର୍ଷ ଯେତେବେଳେ ଭିକ୍ଷା ହେଲା, କିଛି ଗୁରୁ ଭାଇ ଭଉଣୀ ମାନେ ବି ଅସାଦ ଆଚରଣ କରିଛନ୍ତି ଭିକ୍ଷାର୍ଥୀ ମାନଙ୍କୁ। କହିଲେ ଆମ ଠାକୁର କେଶବ ଚନ୍ଦ୍ରଙ୍କର ଅଛନ୍ତି ଭକତ କୋଟିପତି ଲକ୍ଷପତି, ଇଏ ପୁଣି ସୃଷ୍ଟିର ସ୍ରଷ୍ଟା ପୁରୁଷ। ଯେତେବେଳେ ନୂଆ ନୂଆ ଅଷ୍ଟପ୍ରହରୀ ହେଲା, ବିଚି ଭାଇ ଜାଣିଥିବେ, ରାସନ ବାଲାକୁ 12,000 ଟଙ୍କା ଦବାକୁ ବାକି ଥିଲା। ନନ୍ଦ ଭାଇ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଉ ସେ ରାସନ ବାଲାର ବାକି ଅଛି, 12,000 ଦିଆଯିବ କି ନାହିଁ? କହିଲେ ମତେ ମାଗୁଛ, ମୁଁ କଣ ଟଙ୍କା ରିଜର୍ଭ ବ୍ୟାଙ୍କରେ ମୁଁ ଛପେଇବି? ନନ୍ଦ ଭାଇକୁ ଠାକୁରେ କହିଲେ ମୁଁ କଣ ଟଙ୍କା ଛପେଇବି? କହିଲେ ଆଉ ସବୁଆଡୁ ତ ଦାନ ଧର୍ମ ଯାହା ଆସିଥିଲା ହେଲା ହେଲା, ଆଉ ଆମେ କଣ କରିବୁ, ଆପଣଙ୍କ ପାଖକୁ ଆସିବୁ ଆଉ କାହା ପାଖକୁ ଆସିବୁ? ସେଠି ପାଖରେ ଯିଏ ସେବାକାରୀ ଶରତ ଭାଇ ନା ବିଜୟ ଭାଇ କିଏ ଥିଲେ, କହିଲେ ସେ ଗଡରେଜ ପାଖରେ ଯୋଉ ବ୍ୟାଗଟା ପଡିଛି ଆଣିଲ। କହିଲେ ହେଟା ତ କେତେ ଦିନ ହେଟା ପଡିଛି, ଏଥିରେ ଧୂଳି ମଳି ହେଉଛି, ଏଟା ତ କିଛି ନାହିଁ, ଏଟା କାହିଁ ଆଣିବ? କହିଲେ ମୁଁ କହୁଛି ତ ଆଣିବ, କଣ ମତେ ଉଲ୍ଟି ଉପଦେଶ ଦଉଛ, ସେଥିରେ କିଛି ନାହିଁ, ଆଣୁନା ସେଇଟା। ସେଇଟାକୁ କେତେ ଥର ପନିପରିବା ଆଣିବାକୁ କି କୋଉ କାମରେ କେତେ ଥର ବିଜୟ ଭାଇ ଶରତ ଭାଇ ଉଠେଇଛନ୍ତି, ସେଥିରେ କିଛି ନଥିଲା। ସେଟା ହେଇଠି କେତେ ଦିନ ହେଲା ପଡିଛି ଧୂଳି ମଳି ହେଇକିରି। ଠାକୁର କହିଲେ ସେ ବ୍ୟାଗଟା ଆଣ। ସେ ବ୍ୟାଗଟା ଆଣିଲା ବେଳକୁ ନନ୍ଦ ଭାଇକୁ ଧରେଇ ଦେଇ କହିଲେ ଏଇଥିରେ ଯାହା ଅଛି ସେ ଦୋକାନୀକି ଦେଇଦବ। ଖୋଲିଲା ବେଳକୁ ସେଟାରେ କାଲି କିଛି ନଥିଲା, 12,000 ଟଙ୍କା।
ହରି ହରି ବୋଲ।
ନନ୍ଦ ଭାଇ ପଚାରିଲେ ପଇସା କୋଉଠୁ ଆସିଲା? କହିଲା ଆମେ ଭଗବାନ ବୋଲି ଭାବୁଛ କଣ ମନ ଇଚ୍ଛା କରିଦବୁ କି? କହିଲେ ତେବେ କଣ ହବ? କହିଲେ ଏଟା ଗୋଟେ ଜାଗାରୁ ଅଣାଗଲା, ସେଠି ବର୍ତ୍ତମାନ କେହି ଖୋଜିବେନି କି ଗଣିବେନି ହିଁ ଦରକାର ନାହିଁ। ପୁଣି ମୁଁ ଗୋଟେ କାମ କରିବି ଯେ ସେ ଜାଗାକୁ ପୁଣି 12,000 ଟଙ୍କା ନେଇ ରଖା ହବ, ସେଟା ଗୋଟେ ଜାଗାରୁ ଏବେ ଆସିଲା।
ହରି ହରି ବୋଲ।
କହିଲେ ଏମିତି କାହିଁକି, ଆପଣ ତ ଭଗବାନ ତିଆରି କରିଦେବେ। କହିଲେ ଭଗବାନ କଣ ବିଧି ତାଙ୍କ ବିଧାନକୁ ପରା ଭାଙ୍ଗନ୍ତି ନାହିଁ। କହିଲେ ତେବେ? କହିଲେ ଯୋଉ ଜାଗାରୁ ମାଟି ଖୋଳିବ ଆଉ ଗୋଟେ ଜାଗାରେ ଫିଲଅପ କରିବା ପାଇଁ ଏ ଜାଗାଟା ପୁଣି ଗାତ ହବ କି ନାହିଁ? ଆଉ ସୃଷ୍ଟି ଗୋଟାକ ଯାକ ସେମିତି ନା, ଏ ଜାଗାରୁ ଯଦି ଖୋଳିକିରି ନବ ସେ ଜାଗାକୁ ପୂରଣ କରିବା ପାଇଁ ଏ ଜାଗାଟା ପୁଣି ଖାଲ ହବ। ତେଣୁ ଆମ ସୃଷ୍ଟିର ବିଧାନ ଆମେ ଏପଟ ସେପଟ କରୁନା, ଯୋଉଠୁ 12,000 ଶୂନ୍ୟ ଶୂନ୍ୟ ଆସିଲା ପୁଣି ସେଇଠିକି ଯିବ। ତେବେ ଠାକୁରଙ୍କର କାପାସିଟି ଅଛି କି ନାହିଁ ତାଙ୍କ ଆବିର୍ଭାବ ଉତ୍ସବ ନିଜେ ନିଜକୁ ପାଳନ କରିବା ପାଇଁ? ରେ ଯଜ୍ଞ କରିବା ପାଇଁ ସୁମେରୁ ପର୍ବତ ସେପଟେ ପଡିଥିଲା ପୁରା ସୁନା ରୂପା ଗୁଡାକ। ପାଣ୍ଡବ ମାନେ ଯେତେବେଳେ ଯୁଦ୍ଧ କଲେ କିଛି ନଥିଲା। ଯୁଧିଷ୍ଠିର କହିଲେ ଏତେ ଲୋକକୁ ମହାଭାରତ ଯୁଦ୍ଧରେ ମାରି ଦେଇଛୁ, ହେ କୃଷ୍ଣ ଭଲ ଲାଗୁନି, କାଳେ ପାପ ହେଇଥିବ, ଗୋଟେ ଯଜ୍ଞ କରିବା କଥା। କହିଲେ କର ରାଜସୂୟ ଯଜ୍ଞ। କହିଲେ ଆମର ତ କିଛି ନାହିଁ, ଯୁଦ୍ଧରେ ସବୁ ସରିଯାଇଛି, ଆଉ କୋଉଠୁ ଆଣିବୁ? କହିଲା ଯାଅ ସୁମେରୁ ପର୍ବତ ପାଖରେ ବହୁତ କିଛି ସେ ରାଜା ଯଜ୍ଞ କରିଥିଲା ଯେ ସବୁ ସୁନା କଳସୀ ଅମୁକ ଢମକ ଫୋପାଡି ଦେଇଛି, ଯାଅ ସବୁ ଧରିକିରି ଆସ, ସେଇ ଧନରେ ଯଜ୍ଞ ହବ। ତେବେ ଭଗବାନ ପଞ୍ଚୁ ପାଣ୍ଡବକୁ ଧନର ବାର୍ତ୍ତା ଦେଇ ଦେଇଥିଲେ। ଠାକୁର କେଶବ ଚନ୍ଦ୍ର ଚରମନାଥଙ୍କ ପାଖରେ ଅଭାବ ନାହିଁ, ସୁନା ଖଣି ତାଙ୍କର, ରୂପା ଖଣି ତାଙ୍କର, କିନ୍ତୁ ସେ ଭିକ୍ଷା କରାନ୍ତି କାହିଁକି ଜାଣିଛ? ତା ଭିତରେ କେତେଟା ଦର୍ଶନ ତତ୍ତ୍ୱ ଲୁଚି ରହିଛି। ଗୁରୁକୁଳାଶ୍ରମରେ ରାଜା ପୁଅ ପଢୁଥିଲା, ପ୍ରଜା ପୁଅ ପଢୁଥିଲା। ଅତୀତରେ ସମସ୍ତେ ଗୁରୁଙ୍କ ପାଇଁ ପଲ୍ଲୀ ଗ୍ରାମକୁ ଯାଉଥିଲେ ଭିକ୍ଷା କରିବା ପାଇଁ। ଜାଣିଛ, ଠାକୁରେ କହିଲେ ଯେତେବେଳେ ଜୀବ ଭିକ୍ଷା କରେ ଗୁରୁଙ୍କ ପାଇଁ, ତା ନିଜର ବ୍ୟକ୍ତିତ୍ୱକୁ ସିଏ ତଳେ ପକେଇ ଦିଏ, ସରଳ କରିଦେବାକୁ ପଡିବ। ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯାଏ। ସେ ମୁଣ୍ଡ ନଇଲେ ଯାଇ ତୁମେ ଭିକ୍ଷା କରିପାରିବ। ତେଣୁ ନାଲକୋ କମ୍ପାନୀରେ ଚାକିରି କରିଥିବା ସନ୍ତୋଷ ସିଂ, ଆମ ନାଲକୋ କେନ୍ଦ୍ର ଜଣେ ଭାଇ, ସିଏ ତାଙ୍କର 1.5 ଲକ୍ଷ 2 ଲକ୍ଷ ଟଙ୍କା କମ୍ପାନୀରୁ ଦରମା ପାଆନ୍ତି, କିନ୍ତୁ ଠାକୁରଙ୍କ ପାଇଁ ମାସେ ଛୁଟି ଆଣି ଭିକ୍ଷା କରନ୍ତି।
ହରି ହରି ବୋଲ।
କାହିଁକି ଜାଣିଛ? ମଥା ନଇଁ ଯିବ ଭିକ୍ଷା କଲେ, ନିଜର ଗୁରୁତ୍ୱ ରହିବନି, ଗୁରୁଙ୍କ ଗୁରୁତ୍ୱ ପ୍ରତିପାଦନ ହବ। ଇଏ କୋଉ ଭଳିଆ ଗୁରୁର ଶିଷ୍ୟ ଯେ ନିନ୍ଦା ଅପନିନ୍ଦା ପରିହାସ ହାସ୍ୟ ପରିହାସକୁ ସମ୍ଭାଳି ରାଜରାସ୍ତାରେ ଚାଲି ଚାଲି ଯାଉଛନ୍ତି ନାମ କରି କରି ଏକମୁଖୀ ଭାବ ନେଇ। ତେବେ ସେଠି ଶିଷ୍ୟର ଶିଷ୍ୟତ୍ୱର ପରାକାଷ୍ଠା ଜଣା ପଡେ। ଏଇଟା ହଉଛି ବାସ୍ତବ ଧର୍ମ ଅର୍ଜନ। ହନୁମାନକୁ ଯେତେବେଳେ ଲଙ୍କା କଟକରେ ଲାଙ୍ଗୁଡରେ ବୋଳି ଦେଲେ, କଣ ତେଲ କପଡା, ତାପରେ କଣ କଲେ, ବାନ୍ଧିକିରି ଘୋଷାଡ଼ିଲେ ଲଙ୍କା କଟକରେ, କହିଲେ ଚୂନକାଳି ବୋଳି ଏ ମାଙ୍କଡକୁ ବୁଲାଅ, ତାପରେ ଯାଇ ୟାକୁ ହତ୍ୟା କରାଯିବ, ଲାଙ୍ଗୁଡରେ ନିଆଁ ଲଗାଯିବ।
ଯେତେବେଳେ ଏକାଦଶ ରୁଦ୍ର ଅବତାର ହନୁମାନଙ୍କୁ ଲଙ୍କା କଟକରେ ଭ୍ରମଣ କରୁଛନ୍ତି, ନିନ୍ଦା ଅପନିନ୍ଦା କୁତ୍ସାରଟନା ଚାଲିଛି, କିଏ ଚୁଟି ଘୋଷାଡ଼ି ଦଉଛି, କିଏ ଲାଞ୍ଜକୁ ଘୋଷାଡ଼ି ଦଉଛି, କିଏ ଟେକା ପଥରଟେ ଗୋଡ଼ିଟେ ଫୋପାଡ଼ି ଦଉଛି। ହନୁମାନ ଯାଉଛନ୍ତି ନିର୍ବିଘ୍ନରେ। ଆକାଶ ମାର୍ଗରେ ଥାଇ ଦେବତା ମାନେ ସୂକ୍ଷ୍ମରେ ପ୍ରଶ୍ନ ପଚାରିଲେ, କହିଲେ କିଓ କେଡେ ନିନ୍ଦା ପାଇଲ, କେତେ ଅପମାନ ପାଉଛ, ଛି ଛି ଛି। ଦେବତା ମାନେ ତ କାହାର ସୁଖ ଦେଖି ପାରନ୍ତିନି, ଭଗବାନଙ୍କ ଲୀଳାରେ ଲାଗିଛନ୍ତି କି ହନୁମାନଜୀ। ହନୁମାନ କଣ ଉତ୍ତର ଦେଲେ ସୂକ୍ଷ୍ମରେ ଦେବତା ମାନଙ୍କୁ ଜାଣିଛ? କହିଲେ ଚୋରି କରିଥିଲି ତ ସେଇଥିପାଇଁ ବନ୍ଧା ହେଇଛି, ତମେ ଭାବୁଛ ମୁଁ କଣ ଚୋରି କରି ବନ୍ଧା ହେଇଛି ରାକ୍ଷସପୁରୀ ଲଙ୍କା କଟକରେ? ମୁଁ କଣ ପରନାରୀ ହରଣ କରିଛି ରାବଣ ଭଳିଆ, ସେଇଥିପାଇଁ ବନ୍ଧା ପଡିଛି ବୋଲି ଭାବୁଛ? କହିଲେ ଆଉ କହିଲେ ପରମ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଧର୍ମ ପତ୍ନୀ ଜଗଦମ୍ବା ଭାରତେଶ୍ୱରୀ ଜାନକୀକୁ ଠାବ କରିବା ପାଇଁ ଆସିଛି। ଭଗବାନଙ୍କ କାର୍ଯ୍ୟରେ ଲାଗିଛି ଯେ ମତେ ଅପମାନ ମିଳୁଛି। ଏ ଅପମାନ ଅପମାନ ନୁହେଁ, ଏ ଅପମାନ ହଉଛି ବୈକୁଣ୍ଠ ପ୍ରାପ୍ତି ଠାରୁ ଅଧିକ ସୁଖ।
ହରି ହରି ବୋଲ।
ବୁଝିପାରିଲ? ତେଣୁ ଠାକୁରେ ଭିକ୍ଷା କାର୍ଯ୍ୟକ୍ରମ କରାଉଛନ୍ତି ଏଇଥିପାଇଁ। ଆଉ ଗୋଟେ କଥା କହିଲେ, ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣ ବିନ୍ଦୁକୁ ନେଇ ଗଠିତ। ଆମେ ଧାରା ନେଇଛେ ତ ଆମର ସେ କଲ୍ୟାଣ କରିବେ, ଆଉ ଯିଏ ଧାରା ନେଇଛି ସେ ବା ପରମ ପିତା, ସମସ୍ତେ ତାଙ୍କ ଛୁଆ, ସମସ୍ତଙ୍କର କଲ୍ୟାଣ କରିବେ କି ନାହିଁ? ଠାକୁରେ କହିଲେ ରାଜଦାଣ୍ଡରେ ଗାଁ ଦାଣ୍ଡରେ ନାମ କୀର୍ତ୍ତନ କରି ଗଲା ବେଳକୁ ଜଣେ ଜଣେ ଆଗ୍ରହରେ ଦେବେ, ଧର୍ମ କଣ ଜାଣିଛନ୍ତି ଦାନର ମୂଲ୍ୟ, ଆଉ ଜଣେ ଜଣେ ଆଗ୍ରହ ନଥାଉ ପଛକେ ସିଏ ଦଉଛି ବୋଲି ଇଏ ଦିଏ ଦେଖା ସେଖାରେ। କହିଲେ ଦେଖା ସେଖାରେ ଦେଲେ ମଧ୍ୟ ତା ଅଜାଣତରେ ତାର କଲ୍ୟାଣ ଅଛି। କାହିଁକି? ଇଲେକ୍ଟ୍ରିକ ତାରକୁ ଜାଣତରେ ଛୁଇଁଲେ କରେଣ୍ଟ ମାରିବ, ଅଜାଣତରେ ଛୁଇଁଲେ ବି କରେଣ୍ଟ ମାରିବ। ତେଣୁ ଆମେ ଯେହେତୁ ସୃଷ୍ଟିର ସେଇ ଏକ ଅଦ୍ୱିତୀୟ ବ୍ରହ୍ମ ପୁରୁଷ, ଆମ ଯଜ୍ଞ କୁଣ୍ଡରେ ଯାହାର ପଡିଲା ତାର ତ ଉନ୍ନତି ହେଲା।
ହରି ହରି ବୋଲ।
ତେଣୁ ସେଇଥିପାଇଁ ଜଗତର କଲ୍ୟାଣ। ଆଉ ଗୋଟେ କଥା, ଠାକୁର କେଶବ ଚନ୍ଦ୍ର ଭକ୍ତ ମାନଙ୍କୁ କଥା ଦେଇ ଆସିଛନ୍ତି, କହିଲେ କଳି ଯୁଗରେ ମୁଁ ଦରିଦ୍ର ଘରେ ଲୀଳା କରିବି। ଅଲଗା ଯୁଗରେ ଭଗବାନ ରଜା ପୁଅ ହେଇ ରଜା ଘରେ ଆସିଛନ୍ତି। କଳି ଯୁଗରେ ମୁଁ ଦରିଦ୍ର ଘରେ ସନ୍ନ୍ୟାସୀ ବେଶରେ ଲୀଳା କରିବି। ତେଣୁ ମୁଁ ଭିକ୍ଷା ମାଗି ମୋର ସମସ୍ତ ଧର୍ମ କର୍ମ ସମ୍ପାଦନ କରିବି। ଏକଥାକୁ ଧ୍ୟାନ ମାର୍ଗରେ ଯେତେବେଳେ ଜାଣିପାରିଲେ ଜଗନ୍ନାଥ ଦାସ, ତାଙ୍କ କଳି ଭବିଷ୍ୟ ମାଳିକାର ଚତୁର୍ଥ କାହାଣୀରେ ଲେଖିଛନ୍ତି, ଜାଣିଛନ୍ତି କଥା? କହିଲେ କଳାଗିରି ପରେ ଦାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ ତୋର, ବୈଷ୍ଣବଙ୍କ ସଙ୍ଗେ ସଙ୍ଗୀ ହୋଇବୁ, ବୈଷ୍ଣବଙ୍କ ସଙ୍ଗେ
ସଙ୍ଗୀ ହୋଇବୁ,
ସାଧୁ ସଙ୍ଗ କରେ ଲୀଳା କରିବୁ, ମହି ଭ୍ରମି ଯିବୁ ଚିହ୍ନା ନ ଦେଇ, ମହି ଭ୍ରମି ଯିବୁ
ଚିହ୍ନା ନ ଦେଇ,
ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବୁ ଯାଇ।
ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଠାକୁରେ ମୋର ନିଜେ କହିଦେଇଛନ୍ତି ପ୍ରତ୍ୟକ୍ଷ ଉକ୍ତି, କହିଲେ ମହି ଭ୍ରମି ଯିବୁ ଚିହ୍ନା ନ ଦେଇ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବୁ ଯାଇ। ତେଣୁ ସିଏ ପ୍ରେମ ଭିକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ଏ କଥାକୁ ଲେଖିଦେଲେ ପୁଣି ଯଶୋବନ୍ତ ଦାସ ଭବିଷ୍ୟତ କଳ୍ପରେ। କହିଲେ ଏ ଠାକୁର କୋଉ ବେଶରେ ଆସିଛନ୍ତି? କହିଲେ ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ। ଯୋଗୀ କଣ କରେ? ଯୋଗୀ କଣ କରେ? କେନ୍ଦ୍ରା ବଜାଇ ଭିକ୍ଷା ମାଗେ। ଇଏ ପ୍ରେମ ସଙ୍ଗୀତ ଗାଇ ଆମ ଠାରୁ ଭିକ୍ଷା ମାଗୁଛନ୍ତି। କହିଲେ ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ, ଜାଗିଥାଅ ବୋଲି ଭକତ ଜନଙ୍କୁ ମହାନିତ୍ୟ ଧାରା ଦେଲେ।
ହରି ହରି ବୋଲ।
ଠାକୁରେ ମୋର ଧାରା ଦେଇଛନ୍ତି, ଆଉ ସମସ୍ତେ ଦେଇଛନ୍ତି ଦୀକ୍ଷା। ଦୁନିଆରେ ଯେତେ ତେବେ ଦୀକ୍ଷା ଆଉ ଧାରା ଭିତରେ ଫରକ କଣ? ଦୀକ୍ଷା ଆଉ ଧାରା ଭିତରେ ଫରକ କଣ? ଜୀବନ ବଞ୍ଚିବାର ସୂତ୍ର ଦେଇଛନ୍ତି ଧାରାରେ, ଆଉ ଯେତେ ଗୁରୁ ଝାଡୁ ମନ୍ତ୍ର କିଏ ଦେଇଛି କୁହ? ଝାଡୁ କରିବା ମନ୍ତ୍ର ଅଲଗା କୋଉ ସଂସ୍ଥାରେ କୋଉ ସମ୍ପ୍ରଦାୟରେ କୋଉ ଗୁରୁ ଦେଇଛନ୍ତି? ଝାଡୁ ମାରିବାକୁ ମନ୍ତ୍ର, ରୋଷେଇ କରିବାକୁ ମନ୍ତ୍ର, ମୁଠି ଚାଉଳ ରଖିବାକୁ ମନ୍ତ୍ର, ଭୋଜନ ମନ୍ତ୍ର, ସ୍ନାନ ମନ୍ତ୍ର, କଣ କହୁଛ, ଧ୍ୟାନ ମନ୍ତ୍ର, ସବୁ ମନ୍ତ୍ର। ଜୀବନ ଯାକ ସକାଳରୁ ସଞ୍ଜ ଏ ଦେହ ଗୋଟେ ଯନ୍ତ୍ର, ଇଏ ଉଚ୍ଚାରଣ କରିବ ମନ୍ତ୍ର, ତେବେ ଠିକ ହବ ଜୀବନର ତନ୍ତ୍ର।
ହରି ହରି ବୋଲ।
ତନ୍ତ୍ର ଶବ୍ଦର ଅର୍ଥ କଣ ଜାଣିଛ? ତନ୍ତ୍ର ମାନେ କଣ? ଶାସନ। ତନ୍ତ୍ର ମାନେ ଶାସନ। ନିଜ ଜୀବନକୁ ଶାସନ କରିବା ପାଇଁ, ସଜାଡି ନବା ପାଇଁ ଠାକୁରେ ଦେହକୁ ତିଆରି କଲେ ଯନ୍ତ୍ର, ଆଉ ଜୀବନ ଯାକ ପାଇଁ ସଞ୍ଜରୁ ସକାଳ ପାଇଁ ଦେଇଛନ୍ତି ମନ୍ତ୍ର। ବୁଝିପାରିଲ ନା କଥା? ତେଣୁ ଜୀବନର ଧାରା ଠାକୁରେ ଦେଇଛନ୍ତି, ଜୀବନର ଧାରା। କିନ୍ତୁ ଅଲଗା ଯୋଉଠି କଣ ଜାଣିଛ, ଦୀକ୍ଷାରେ କଣ ହୁଏ? ଠାକୁରେ ଚରମରେ ଲେଖି ଦେଇଛନ୍ତି, ସାଧାରଣ ଗୁରୁ ଯୋଉ ଧାରା ଦିଅନ୍ତି, ଏ ଦୀକ୍ଷା ଦିଅନ୍ତି, ସେଥିରେ କେବଳ ମଣିଷର ସାମାନ୍ୟତମ ସଂସ୍କାର ତୋଳେ, ମାନେ ଧର୍ମ କଣ ବୋଲି ଇନଫରମେସନ ମିଳେ, ଆଉ ସେଥିରେ କିଛି ହୁଏନି। ହେଇଗଲା? ଧର୍ମ କଣ ଜାଣିବା ପାଇଁ ମଣିଷ ଗୁରୁଦ୍ୱାରକୁ ଯାଏ। ତେଣୁ ଅଲଗା ଯୋଉଠି ବ୍ୟକ୍ତି ଗୁରୁ ଧର୍ମ ଭିତରେ ପ୍ରବେଶ କରିଛନ୍ତି, ସାଧାରଣ ଲୋକଠୁ ସେମାନେ ଟିକେ ଅଲଗା, ମାନେ ତାଙ୍କ ଭିତରେ କିଛି ସଂସ୍କାର ଆସେ। ବୁଝିପାରିଲ ନା କଥା? କିନ୍ତୁ ଜୀବନ ବଞ୍ଚିବାର ସୂତ୍ର ମିଳେ ନାହିଁ। ଜୀବନ ବଞ୍ଚିବାର ସୂତ୍ର କିଏ ଦେଇଛନ୍ତି? କିଏ? ଠାକୁର କେଶବ ଚନ୍ଦ୍ର। କାହିଁକି? ଦେଖି କହିଲ, ଇଏ କଣ ପାଇଁ 3 ଟଙ୍କା 8 ଆଣା ନିଅନ୍ତି? ଅଲଗା କୋଉ ସଂସ୍ଥାରେ 3 ଟଙ୍କା 8 ଆଣା ବ୍ୟବସ୍ଥା ନାହିଁ। କାହିଁକି? ଏ ଦେହ ହଉଛି ଗୋଟେ ଜମି। ଚାଲଗ ସଙ୍ଗାତ ହୋଇ ଭକ୍ତି ପୁତ ଯିବା ଆମ୍ଭେ ଗୋପପୁରେ ଗୋ, ଆମ୍ଭ ଜମି ଜାଣ 3.5 ମାଣ ବିକି ଦେବା କୃଷ୍ଣ ଠାରେ।
ହରି ହରି ବୋଲ।
ଏ ଦେହକୁ ସମର୍ପଣ କରିଦେବ ପ୍ରଭୁଙ୍କ ପାଖରେ। ମାନେ ଦେହ ହଉଛି 3 ହାତେ ଚାଖଣ୍ଡେ, 3.5 ମାଣ ଜମି। ଏ 3.5 ମାଣ ଜମିର ପଟା କବଲା କାହା ନାଁରେ ଲେଖିଦବ? ତମ ଘରେ ଯୋଉ ଜମି ତମେ କିଣିଛ ଏଇ ଯୋଉ ଉଚ୍ଚଡିହ ଗାଁରେ, ସେ ଜମିରେ ବାଜିଛି ଓଡିଶା ସରକାର ବୋଲି ଗୋଟେ ଗୋଲ ଷ୍ଟାମ୍ପ, ବୁଝିପାରୁଛ? କିନ୍ତୁ ଆମ ଯୋଉ ଦେହର ଯୋଉ 3 ହାତେ ଚାଖଣ୍ଡେ ଶରୀରଟି, ଏ ଦେହକୁ କିଏ ତିଆରି କରିଛନ୍ତି? ମାତୃଗର୍ଭରେ କୋଉ ବିନ୍ଧାଣୀ? ଯିଏ ତିଆରି କରିଛି ଏ ଦେହ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ତେଣୁ ଏଥିରେ ଓଡିଶା ସରକାର ନୁହେଁ, କେଶବେନ୍ଦ୍ର ସରକାରଙ୍କର ଷ୍ଟାମ୍ପ ବାଜିଛି।
ହରି ହରି ବୋଲ।
ତାଙ୍କ ଷ୍ଟାମ୍ପ ଯେତେବେଳେ ବାଜିଛି ଏ ଜମିରେ, ତମେ ବର୍ଷକୁ ଥରେ ତମେ ଜମି ପାଇଁ ଖଞ୍ଜଣା ଦଉଛ କି ନାହିଁ? ଆରଆଇ ଅଫିସରେ ପାଉତି କାଟୁଛ କି ନାହିଁ? କଣ କହୁଛ? ପାଉତି କାଟୁଛ ନା ଖଞ୍ଜଣା ଦେଇକିରି? ଜମି ଅନୁସାରେ ଖଞ୍ଜଣା, କେତିକି ଜମି କି କେତେ ଟଙ୍କା ଆରଆଇ କହେ କି ନାହିଁ? କଣ କହୁଛ? କିନ୍ତୁ ଏ ଆରଆଇ କଣ କହିଲେ ଜାଣିଛ? କହିଲେ 3.5 ମାଣ ଜମି କି କେତେ ଦବ ମତେ ଖଞ୍ଜଣା ମାସକୁ ଥରେ? କେତେ ଦବ? ଏ ବ୍ୟବସ୍ଥା ଯିଏ କରିଛନ୍ତି ସେ ସୃଷ୍ଟିର ମାଲିକ। କାରଣ 3 ହାତେ ଚାଖଣ୍ଡେ ପାଇଁ କେତେ ଖଞ୍ଜଣା ଏ ସୃଷ୍ଟିରେ ଅନ୍ୟ କୌଣସି ଗୁରୁ ଜାଣନ୍ତି ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଦେଲେ, ମନ୍ତ୍ରରେ ଯନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ମନ୍ତ୍ରରେ ଯନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ଦେବ ମାନବରେ କେହି ନ ଜାଣନ୍ତି, ସର୍ବେ ହେଉଥାନ୍ତି ବଣା।
ଦେବ ମାନବରେ
କେହି ନ ଜାଣନ୍ତି,
ସର୍ବେ ହୋଇବା ପ୍ରବଣା।
ବୋଲ ସଚ୍ଚିଦାନନ୍ଦ ଭଗବାନ। କହିଲେ କଣ? କହିଲେ ମନ୍ତ୍ରରେ ଯନ୍ତ୍ରରେ ତନ୍ତ୍ରରେ ବୁଝିବ 3 ଟଙ୍କା 8 ଅଣା। ଠାକୁରେ ମନ୍ତ୍ର ଦେଇଛନ୍ତି, ଯନ୍ତ୍ର କାଟି ଦେଇଛନ୍ତି, ପୁଣି ତନ୍ତ୍ର ତାଙ୍କ ଅନୁଶାସନ ବି ଅଛି। ତେଣୁ ସେ ତିନିଟାକୁ ଆପ୍ଲାଇ କରି ଆମେ ଠାକୁରଙ୍କୁ ମାସକୁ ଥରେ ଦଉଛନ୍ତି କଣ? ପୁଣି ସମସ୍ତଙ୍କର ପାଉତି କାଟିବା ତିଥି ସମାନ ନୁହେଁ, ଖଞ୍ଜଣା ଦେବା ତିଥି ସମସ୍ତଙ୍କର ସମାନ ନୁହେଁ। ବୁଝିପାରୁଛ ନା କଥା? ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଗୁରୁଙ୍କୁ କୋଉ କୋଉ ଦିନରେ ଦବ? ଗୁରୁ ଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଦି ଏକାଦଶୀ ସଂକ୍ରାନ୍ତି ଅମାସ୍ୟା ପୂର୍ଣ୍ଣିମାକୁ ଚିନ୍ତି, ଏମନ୍ତ 60 ଯେ ଦିନ କରିବ ଶ୍ରୀ ଗୁରୁ ଦର୍ଶନ। ଗୁରୁ ଭକ୍ତି ଗୀତାର ମାଳିକାରେ ଏସବୁ ଲେଖା ହେଇଛି। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, ଅଚ୍ୟୁତାନନ୍ଦ ମହାପୁରୁଷ ଠିକେ ଠିକେ ଲେଖି ଦେଇଛନ୍ତି ସତରେ ଭଗବାନ କିଏ, କଳିଯୁଗର ଅବତାର କିଏ, ପରମାତ୍ମା କିଏ।
କିଏ ଧର୍ମ ସଂସ୍ଥାପନ କରିବେ? କହିଲେ ଏଗୁଡ଼ିକ ବ୍ୟବସ୍ଥା ଯିଏ କରିଥିବେ। କୋଉ ବ୍ୟବସ୍ଥା? 3 ଟଙ୍କା 8 ଅଣା, ଅର୍ଘ୍ୟ ତିଥି। ଅଲଗା କୋଉ ଗୁରୁ ମାନେ ଏସବୁ ବ୍ୟବସ୍ଥା କରିଛନ୍ତି? ନାଇଁ ରେ ଧନ। ତେଣୁ ସଜନ ବୃନ୍ଦ, ଇଏ ହଉଛନ୍ତି ପରମ ପୁରୁଷ ଠାକୁର ଚରମନାଥ, ଯାହାଙ୍କର ଆଶ୍ରିତ ହେଇ ଆମ ଜୀବନ ଧନ୍ୟ ହେଇଛି। କିନ୍ତୁ ଜୀବନକୁ ଧନ୍ୟ କରିବ, ଆମ ଜୀବନ ଧନ୍ୟ ହେଇଛି ଖାଲି ସାମାନ୍ୟ ଭାବରେ ତାଙ୍କର ଦର୍ଶନ ପାଇଛ, କିନ୍ତୁ ତାଙ୍କୁ କିଏ ପର୍ଯ୍ୟନ୍ତ ବାସ୍ତବ ଦର୍ଶନ କରିଛି କହିଲେ? ଠାକୁର କେଶବଚନ୍ଦ୍ରକୁ ଦେଖିଛ ନା ଦର୍ଶନ କରିଛ? କୁହ କୁହ, ଦେଖିଛ ନା ଦର୍ଶନ କରିଛ? ଦେଖିବା ଅଲଗା, ଦର୍ଶନ କରିବା ଅଲଗା। ଦେଖିବା ଅଲଗା, ଦର୍ଶନ କରିବା ଅଲଗା। ସ୍ତ୍ରୀ ଗୋଟେ ଉଦାହରଣ ଦଉଛି। ସ୍ତ୍ରୀ ରୋଷେଇ କରୁଛି, ଭାତ ବସିଛି, ତାକୁ ହଠାତ୍ କରି ଝାଡା ମାଡ଼ିଲା, ଭାତ ହେଇନି। ତା ସ୍ୱାମୀକି କହିଲା, ଏ ବଣ୍ଟି ବାବା, ମୁଁ ଯାଉଛି ଟିକେ ପାଇଖାନା, ଆଉ ଭାତଟାକୁ ଟିକେ ଦେଖୁଥବ। ତାପରେ ସିଏ ଗଲେ ପାଇଖାନା, ଆସିଲା ପରେ ଦେଖିଲେ ସରପ୍ଲେସ ଉତୁରିକିରି ତଳେ ପଡିଛି ସବୁ। ସ୍ୱାମୀ କି କହିଲେ କିଏ କହିଥିଲି ପରା ଦେଖୁଥବ। କହିଲା କାହିଁ ମୁଁ ଦେଖିନି କି? କହିଲେ ଆଉ? କହିଲେ ମା ସବୁ ଦେଖିଛି। ହଠାତ୍ କରି ଏମିତି ଉପରକୁ ଉଠିଗଲା, ସରପ୍ଲେସଟା ତଳେ ପଡିଲା, ସବୁ ଦେଖିଛି। ସ୍ତ୍ରୀଟି କହିଲା, ଏଇଆ କହିକିରି ଯାଇଥିଲି, ତୁ ବୁଝିଲୁ ମା, ତୁ ହେଇଛୁ ଅଣ୍ଡିରା, ତୁ ଏଇଆ ବୁଝିଲୁ, ତତେ ଏଇଆ କହିକିରି ଯାଇଥିଲି। କହିଲେ ଆଉ କଣ କହିଥିଲୁ ଯେ? କହିଲୁ ପୁରା ଭାତ ବସିଛି ଦେଖୁଥବ। ତେବେ ଭାତ ବସିଛି ଦେଖୁଥବ ଆଁ କରିକିରି, ସେଇଟା କଥା। ସେ କହିଥିଲା ଯେ ଭାତଟା ବସିଛି, ଯଦି ବେଶୀ ଡେରି ହୁଏ ଭାତଟାକୁ ଗାଳି ଦବ, ନହେଲେ ଛାଣିଦବ। ମାନେ ମୁଁ ଥିଲେ ଯୋଉଟା କରିଥାନ୍ତି, ମୁଁ ନାହିଁ ମାନେ ତମେ ସେଟା କରିଦବ। ତେବେ ଠାକୁରେ କହିଲେ, ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳା, ମୁଁ କଣ କରିବା ପାଇଁ ଆସିଛି ତୁ ସେଟା ଅନୁଭବ କଲୁନି କି? ଏ ବିଶ୍ୱ ବକ୍ଷରେ ନିତ୍ୟ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ବଦ୍ଧ ପରିକର। କେବଳ ଏଇ ଉଦ୍ଦେଶ୍ୟରେ ଉଜ୍ଜ୍ୱଳମୟ ପୁରୀର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ମୁଁ ମର୍ତ୍ତ୍ୟ ଧାମରେ ଦଣ୍ଡାୟମାନ। ତେବେ ଇଚ୍ଛା ମୋର ତୋରି ମାଧ୍ୟମରେ ପୂରଣ ହବ, ଠାକୁରେ କହିଲେ। ବୁଝିପାରିଲ? ତେବେ ସ୍ୱାମୀଟା ଦେଖୁଥବ ଭାତଟା ଗାଳି।